ରାଜ୍ୟରେ ଖୋଲାଯିବ ମଡେଲ ମଣ୍ଡି। ଆସନ୍ତା ବର୍ଷ ସୁଦ୍ଧା ଖୋଲାଯିବ ମଡେଲ ମଣ୍ଡି। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଓଡ଼ିଶାର ସମସ୍ତ ଜିଲ୍ଲାରେ ହେବ ପ୍ରାୟ 38ଟି ମଡେଲ ମଣ୍ଡି। ଆବଶ୍ୟକ ପଡ଼ିଲେ ବଡ଼ ବଡ଼ ଜିଲ୍ଲାଗୁଡ଼ିକରେ ଦୁଇଟି ଲେଖାଏଁ ମଣ୍ଡି ଖୋଲାଯିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଏହି ମଡେଲ ମଣ୍ଡିରେ ରହିବ ପାନୀୟ ଜଳ, ଶୌଚାଳୟ, ପାର୍କିଂର ସୁବିଧା, ବିଶ୍ରାମଗାର ଓ ଟିଫିନ୍ ସେଣ୍ଟର ମଧ୍ୟ ରହିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ଏହି ମଡେଲ ମଣ୍ଡି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିବା ନେଇ କହିଛନ୍ତି ସମବାୟ ମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମଡେଲ ମଣ୍ଡି ସ୍ଥାପନ ସମ୍ପର୍କରେ ସମୀକ୍ଷା କରୁଥିବା ନେଇ ମଧ୍ୟ କୁହାଯାଇଛି। ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲାଯିବ ମଡେଲ ମଣ୍ଡି। ଆସନ୍ତା ବର୍ଷ ସୁଦ୍ଧା ଖୋଲିବ ଏହି ମଡେଲ ମଣ୍ଡି। ତେବେ ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଓଡ଼ିଶାର 30ଟି ଜିଲ୍ଲାରେ ହେବ 38ଟି ମଡେଲ ମଣ୍ଡି। ଆବଶ୍ୟକ ପଡ଼ିଲେ ବଡ଼ ଜିଲ୍ଲାରେ ଦୁଇଟି ଲେଖାଏଁ ମଣ୍ଡି ରହିବ। ଏହି ମଡେଲ ମଣ୍ଡିରେ ପାନୀୟ ଜଳ, ଶୌଚାଳୟ, ପାର୍କିଂ ସୁବିଧା, ବିଶ୍ରାମଗାର ଓ ଟିଫିନ୍ ସେଣ୍ଟରର ମଧ୍ୟ ସୁବିଧା ଉପଲବ୍ଧ ରହିବ। ତେବେ ଏହି ମଡେଲ ମଣ୍ଡି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିବା ନେଇ କହିଛନ୍ତି ସମବାୟ ମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମଡେଲ ମଣ୍ଡି ସ୍ଥାପନ ସମ୍ପର୍କରେ ସମୀକ୍ଷା କରୁଥିବା ନେଇ ସୂଚନା ମିଳିଛି।